ଏଲ୍ଆଇସିରେ ଡିପୋଜିଟ କରିବାକୁ କହି ୩୫,୦୦୦ ଠକିଥିବା ନେଇ ମହିଳାଙ୍କ ଅଭିଯୋଗ। ଢେଙ୍କାନାଳ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଭାପୁର କଳାଙ୍ଗ ଗ୍ରାମର ଶ୍ରୀମତି କବିତା ସାହୁ, ସ୍ଵାମୀ ଦୁଷ୍ମନ୍ତ ସାହୁ ଉପଜିଲ୍ଲାପାଳଙ୍କ ଅଫିସର ଦ୍ଵାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ ଯେ ଗୋଲେଖ ବିହାରୀ ସାମଲ, ପିତା ମହାଦେବ ସାମଲ, ଗ୍ରାମ ଦୁଦୁରୁକୋଟ, କେରା ଗାଠିଆ, ଥାନା-ବାଲିମି, ଜିଲ୍ଲା- ଢେଙ୍କାନାଳ ତାଙ୍କଠାରୁ ୩୫,୦୦୦ ଟଙ୍କା ଏଲ୍ଆଇସିରେ ଡିପୋଜିଟ କରିବାକୁ ନେଇଥିଲେ। କିନ୍ତୁ ସେ ସେହି ଟଙ୍କାକୁ ୨୦୦୮ ମସିହାରୁ ଡିପୋଜିଟ କରିନାହାନ୍ତି ଓ ମାଗିଲେ ଆଜି ଦେବି, କାଲି ଦେବି କହି ଠକୁଛନ୍ତି। ମୁଁ ଟଙ୍କା ପାଇବା ପାଇଁ ବହୁତ ଥର ଆଇନର ଆଶ୍ରୟ ନେଇ ସାରିଲିଣି। ତଥାପି ସେ ତାଙ୍କର ଟଙ୍କା ଫେରସ୍ତ ପାଇନାହାନ୍ତି। ଏହି ଅଭିଯୋଗକୁ ସେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଛନ୍ତି। ସେ ବି କହିଛନ୍ତି, ଯଦି ନ୍ୟାୟ ନ ମିଳିବ ସେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ। ତାଙ୍କ ସ୍ଵାମୀ ଓ ତାଙ୍କ ପରିବାର ଲୋକ ଏଥିପାଇଁ ତାଙ୍କୁ ବହୁତ ନିର୍ଯ୍ୟାତନା ହେଉଛନ୍ତି।